ଭାବରେ ମଜିଲେ ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
କଥାଟା ଅଡ଼ୁଆ ଅଡ଼ୁଆ ଲାଗୁନି ଆଜ୍ଞା? ଏ କାର୍ଯ୍ୟକ୍ରମର ନାମ ହେଉଛି ପୁରାଣ ଗଣ୍ଠି। ଆଜ୍ଞା, ମନରେ ବେଳେବେଳେ ଅନେକ ପୁରାଣ ପ୍ରସଙ୍ଗକୁ ନେଇ ମନରେ ଗଣ୍ଠି ପଡ଼ିଯାଏ। ସେ ଗଣ୍ଠିକୁ ଉନ୍ମୋଚନ କରିବା ପାଇଁ ତ ଆମର ଏ କାର୍ଯ୍ୟକ୍ରମ। ତେଣୁ କେମିତି ଘରଜ୍ଵାଇଁ ହରିହର, ଏକଥା ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ପରମ୍ପରା କାହିଁ କେତେ ଆଗରୁ, ଆଦିମ କାଳରୁ ଆମ ପୁରାଣ ପୃଷ୍ଠାରେ ଆମ ଦିଅଁମାନଙ୍କ ଠାରୁ ଆରମ୍ଭ ହେଇଛି ଆଜ୍ଞା। ସେ ଦିଅଁ ହେଉଛନ୍ତି ଦେବଦେବ ମହାଦେବ ଶିବଶଙ୍କର ଏବଂ ବୈକୁଣ୍ଠାଧିପତି ମହାପ୍ରଭୁ ବିଷ୍ଣୁ ଭଗବାନ। ଏ ଦୁଇ ଜଣ ପା ହେଉଛନ୍ତି ପୁରାଣ ପୃଷ୍ଠାରେ ଘରଜ୍ଵାଇଁ। ଆପଣମାନେ ଜାଣିନାହାନ୍ତି କ'ଣ? ବିଷ୍ଣୁ ଭଗବାନଙ୍କର ନିତ୍ୟଧାମ ବୈକୁଣ୍ଠ ନିଜର ନିବାସ ସ୍ଥାନ, କିନ୍ତୁ ବାହା ହେଇସାରିଲା ପରେ ରହିଲେ କୋଉଠି? କ୍ଷୀର ସମୁଦ୍ରରେ ଅନନ୍ତ ବାସୁକୀଙ୍କ ପୃଷ୍ଠ ଉପରେ ଶୟନ କଲେ। ଶିବଶଙ୍କର ଭଗବାନଙ୍କର ବାସସ୍ଥାନ କେଉଁଠି? କୈଳାସ ପର୍ବତ, ଯାହା ହେଉଛି ହିମାଳୟର ଏକ ଶୃଙ୍ଗ। ପାର୍ବତୀ ହେଉଛନ୍ତି ହିମାଦ୍ରି ଜେମା, ହିମାଳୟଙ୍କର କନ୍ୟା। ପାର୍ବତୀ ମାଙ୍କର ବାପ ଘରେ ଯେହେତୁ ଶିବଶଙ୍କର ଭଗବାନ ରହୁଛନ୍ତି, ତେଣୁ ଶିବଶଙ୍କର ଭଗବାନ ବି ଘରଜ୍ଵାଇଁ ନାଇଁ ଆଜ୍ଞା। ଅସାରେ ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର, ହିମାଳୟେ ହର ସେତେ ହରି ସେତେ ମହୋଦଧେ। ହିମାଳୟେ ହର ସେତେ, ହିମାଳୟରେ ରୁହନ୍ତି ହର ସ୍ୱୟଂ ଶିବଶଙ୍କର ଭଗବାନ, ଏବଂ ମହୋଦଧେ ହରି, ମହୋଦଧିରେ କ୍ଷୀର ସମୁଦ୍ରରେ ନିବାସ କରନ୍ତି ମହାପ୍ରଭୁ ବିଷ୍ଣୁ ଭଗବାନ। ଆଜ୍ଞା, ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ହେଲା ସମୁଦ୍ର ମନ୍ଥନ। ଦେବତା ରାକ୍ଷସମାନଙ୍କ ସମୁଦ୍ର ମନ୍ଥନରୁ ଦୁଷ୍ପ୍ରାପ୍ୟ ଦୁର୍ଲଭ 14ଟି ଦ୍ରବ୍ୟ ମିଳିଥିଲା। ସେମାନଙ୍କ ଭିତରୁ ଉଚ୍ଚୈଶ୍ରବ୍ୟା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ ଏବଂ ଲକ୍ଷ୍ମୀ, ଅଲକ୍ଷ୍ମୀ, ଅମୃତ କଳସ, ବିଷଭାଣ୍ଡ ଇତ୍ୟାଦି ଇତ୍ୟାଦି। ଇଏ ସବୁ କିଛିକୁ ଦେବତାମାନେ ବାଣ୍ଟି କୁଣ୍ଟିକି ନେଇଗଲେ ନିଜ ନିଜ ଭିତରେ। ଇନ୍ଦ୍ର ନେଇଗଲେ ପାରିଜାତ ଫୁଲ, ଐରାବତ ହସ୍ତି, ଉଚ୍ଚୈଶ୍ରବ୍ୟା ଅଶ୍ୱ, ଆଉ କିଏ କ'ଣ ସବୁ ନେଇଗଲେ। ନାରାୟଣ ଭଗବାନ ତ ଚାଲାକିଆ ଲୋକ, ସିଏ ତାଙ୍କର ବସିଛନ୍ତି ଚୁପକିନ୍ ଗୋଟେ ଜାଗାରେ। କହିଲେ ମୋ ଭାଗରେ କ'ଣ ପଡ଼ୁଛି ପଡ଼ୁ, ଦେଖିବା, କାହିଁକି ମୁଁ ତାଙ୍କ ଭିତରେ ଟଣା ଓଟରା ହେବା ପାଇଁ ଯିବି। ଠିକ୍ ଏହି ସମୟରେ ବରୁଣ ରାଜା କହିଲେ, ମୋ ଝିଅ ଲକ୍ଷ୍ମୀ, ମୋ ଝିଅ ଲକ୍ଷ୍ମୀକୁ ଏମିତି ଭାବରେ ମୁଁ କାହାକୁ ଦେଇପାରିବି ନାହିଁ। ମୋ ଝିଅ ଲକ୍ଷ୍ମୀ ଯାହାଙ୍କୁ ନିଜ ପତି ରୂପରେ ବରଣ କରିବ ସେଇ ହେବେ ମୋର ଜ୍ୱାଇଁ। ଅତଏବ ବରଣମାଳା ଧରି ସମୁଦ୍ର ଭିତରୁ ବାହାରି ପଡ଼ିଲେ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଗୋଟେ ପଟରେ ବସିଛନ୍ତି ରାକ୍ଷସମାନେ। ପ୍ରଥମେ ରାକ୍ଷସମାନଙ୍କୁ ଦେଇକି ଯେତେବେଳେ ଲକ୍ଷ୍ମୀ ମା ଗଲେ ବରଣମାଳା ଧରିକି, ଦେଖିଲେ, କହିଲେ ନାଇଁ, ଏ ରାକ୍ଷସମାନେ ବଳଶାଳୀ, କିନ୍ତୁ ଏମାନେ ମୂର୍ଖ, ବୁଦ୍ଧିବୃତ୍ତି କିଛି ନାହିଁ, ନା ଏମାନେ ପସନ୍ଦ ଯୋଗ୍ୟ ନୁହନ୍ତି। ତାପରେ ଅଲଗା ଲାଇନ କି ଗଲେ, ଆଉ ଗୋଟେ ଧାଡ଼ିରେ ବସିଛନ୍ତି ଦେବତାମାନେ। ଦେବତାମାନଙ୍କ ଭିତରେ ପରଖିଲେ, ଦେଖିଲେ ଦେବତାମାନେ ବଳଶାଳୀ ଏବଂ ଦେବତାମାନେ ଜ୍ଞାନୀ, କିନ୍ତୁ ଦେବତାମାନଙ୍କ ଭିତରେ ଗୋଟିଏ ଦୁର୍ଗୁଣ ଥିଲା। ସେ ଦୁର୍ଗୁଣ ହେଉଛି କ'ଣ ଆଜ୍ଞା? ଅହଙ୍କାର। ଦେବତାମାନେ ଭାରି ଅହଙ୍କାରୀ, ତେଣୁ ଲକ୍ଷ୍ମୀ ୟାକୁ ଭଲ ପାଆନ୍ତି ନାହିଁ, କାହାର ଗର୍ବକୁ ସହନ୍ତି ନାହିଁ, ଅହଙ୍କାରକୁ ସହନ୍ତି ନାହିଁ। କହିଲେ ନାଇଁ ନାଇଁ, ଏମାନଙ୍କୁ ମଧ୍ୟ ମୁଁ ସ୍ୱାମୀ ରୂପରେ ବରଣ କରିପାରିବି ନାହିଁ। ତେଣୁ ବରଣମାଳା ଧରି ଯେତେବେଳେ ଆଗକୁ ଯାଆନ୍ତି, ଦେଖିଦେଲେ ବସିଛନ୍ତି ସ୍ୱୟଂ ଅଖିଳ ବ୍ରହ୍ମାଣ୍ଡାଧିନାୟକ ମହାପ୍ରଭୁ ନାରାୟଣ ବିଷ୍ଣୁ ଭଗବାନ। ମନ୍ଦ ମନ୍ଦ ହସୁଛନ୍ତି, ଅପୂର୍ବ ରୂପ ଲାବଣ୍ୟ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବସିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସହାର ବକ୍ଷ ସ୍ଥଳ କୌସ୍ତୁଭାଢ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ।
ବିଷ୍ଣୁ ନାରାୟଣ ମନ୍ଦ ମନ୍ଦ ହସୁଛନ୍ତି। କୋଟି କନ୍ଦର୍ପ ଜିଣା ଲକ୍ଷ୍ମୀଙ୍କ ମନଟା ଲାଖିଗଲା। କହିଲେ, ଆହା, ଅପୂର୍ବ ରୂପ ଲାବଣ୍ୟ, ଅହୋ ଭଗବାନ, ହେ ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହେଇଗଲା, ମୋ ନାରୀ ଜନ୍ମଟା ଧନ୍ୟ ହେଇଗଲା। ପ୍ରଭୁ, ଏ ବରଣମାଳା ଉପରେ କେବଳ ତୁମର ହିଁ ଅଧିକାର ଅଛି। ତୁମର ଏ ଯେଉଁ ନୀଳ ନବଘନ ରୂପକୁ ଦେଖିଲା ପରେ ମୁଁ ଏ ସଂସାରର ସମସ୍ତ ପାର୍ଥିବ ବସ୍ତୁକୁ ଭୁଲି ଯାଉଛି। ଏ ସଂସାରରେ କିଛି ବି ମୋତେ ଆଉ ଭଲ ଲାଗୁନାହିଁ। ହେ ପ୍ରଭୁ, ହେ ନୀଳ ନବଘନଧାରୀ, ତୁମରି ଶ୍ରୀପଦ ପଙ୍କଜରେ ଏ ଦାସୀକୁ ତୁମେ ଟିକେ ସ୍ଥାନ ଦିଅ। ନୀଳ ନବଘନ ସୁନ୍ଦର ବରନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାର ମଧୁପ କୂଳ ପ୍ରଭା, ନଳକା ବଳିକି ଅଳିସି ସୁପଙ୍କ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ଦିନମଣି, ଉଦେ ହୋଇଛି କି ଦିନମଣି। ମହାପ୍ରଭୁ ବିଷ୍ଣୁ ଭଗବାନଙ୍କ ଶ୍ରୀପଦ ପଙ୍କଜରେ ମୁଣ୍ଡିଆଟିଏ ମାରିଲେ ମହାଲକ୍ଷ୍ମୀ। ବରଣମାଳାଟି ନେଇ ନାରାୟଣଙ୍କ ଗଳାରେ ଲମ୍ବେଇ ଦେଲେ। ହସି ହସି ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କଲେ। କାରଣ ନାରାୟଣ ତ ଚତୁର ଲୋକ। କହିଲେ, ଯିଏ ଯାହା ନେଉଛନ୍ତି ନିଅନ୍ତୁ, ମୋର ମାଲଟା ଦରକାର। ଧନର ହେଉଛନ୍ତି ଅଧିକାରିଣୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଯାହା ପାଖରେ ଅଛନ୍ତି ନା, ସଂସାରରେ ତା ପାଖରେ ସବୁ ଅଛି। ତେଣୁ ଲକ୍ଷ୍ମୀକୁ ଆପଣେଇ ନେଲେ ମହାପ୍ରଭୁ ଭଗବାନ ବିଷ୍ଣୁ ଭଗବାନ, ଲକ୍ଷ୍ମୀକୁ ଆପଣେଇ ନେଲେ ନାରାୟଣ ଭଗବାନ। ଦେଖନ୍ତୁ ଆଜ୍ଞା, ବାହାଘର ପୂର୍ବରୁ ଭଗବାନ ବିଷ୍ଣୁ ଥିଲେ କୋଉଠି? ନିତ୍ୟଧାମ ବୈକୁଣ୍ଠରେ। ହୀରା, ନୀଳା, ମୋତି, ମାଣିକ ଏ ସବୁ କିଛି ଅମୂଲ୍ୟ ରତ୍ନ ଖଚିତ ଗଜଦନ୍ତ ପଲଙ୍କରେ ଶୋଉଥିଲେ ନା ନାହିଁ? କେତେ ଦାସ ଦାସୀ, କେତେ ସେବାୟତ, ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଥିଲେ। କିନ୍ତୁ ଯେତେବେଳେ ବାହାଘର ସରିଗଲା, ବରୁଣ ରାଜା କହିଲେ, ଏ ଜ୍ୱାଇଁ ପୁଅ, ମୋ ଝିଅ ତମ ବୈକୁଣ୍ଠପୁରରେ ରହିବ ନାହିଁ। ନା ଆଉ କୋଉଠି ରହିବ? ନା ମୋ ଝିଅ ମୋ ପାଖରେ ରହିବ, ମୋ ନିକଟରେ ମୁଁ ତା ପାଇଁ ଗୋଟେ ଘର ତିଆରି କରିଦେବି, ଆଉ ତମେ ମୋରି ଘରେ ରହିବ ଘର ଜୋଇଁଆ ହେଇକି। ଆଜ୍ଞା, ବାହାଘର ତ ସରିଲାଣି, ଆଉ ବିଷ୍ଣୁ ଭଗବାନଙ୍କର କ'ଣ କିଛି ଆଉ ବାଟ ଅଛି କି? ମାନିନେଲେ ବରୁଣ ମହାରାଜଙ୍କ କଥା। ସେହିଦିନ ଠାରୁ ମହାପ୍ରଭୁ ବିଷ୍ଣୁ ଭଗବାନ ଶ୍ୱଶୁର ଘରେ ଘର ଜୋଇଁଆ ହେଲେ ଆଜ୍ଞା। ଅନନ୍ତ ବାସୁକୀ କୂଳରେ ଶୋଇଲେ, ଲକ୍ଷ୍ମୀଙ୍କ କଥା ମାନିଲେ, ସଦାସର୍ବଦା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରିଗଲେ। ଆଜ୍ଞା, ଆପଣମାନେ ଯେତେବେଳେ ବଜାର ଯାଆନ୍ତି, ମାର୍କେଟ ଯାଆନ୍ତି ବୁଲିବା ପାଇଁ, ସାଙ୍ଗରେ ସ୍ତ୍ରୀକି ନ ନେଲେ ଅଭିମାନିନୀ ସ୍ତ୍ରୀଟା ଭାରି ମନ ଊଣା କରେ। ତେଣୁ ଆପଣ ବି ବାଧ୍ୟ ହୁଅନ୍ତି ସ୍ତ୍ରୀକୁ ସାଙ୍ଗରେ ନେଇକି ବଜାର ଯିବା ପାଇଁ, ବନ୍ଧୁବାନ୍ଧବ ଘର ଯିବା ପାଇଁ, ତୀର୍ଥବ୍ରତକୁ ଆଚରଣ କରିବା ପାଇଁ ଆପଣମାନେ ବି ବାଧ୍ୟ ହୁଅନ୍ତି। ଆମେ ବି ଆମ ସଂସାରର କଥା, ମହାପ୍ରଭୁ ଜଗନ୍ନାଥ ସେଇଥିପାଇଁ ଲକ୍ଷ୍ମୀକୁ ସାଙ୍ଗରେ ନେଇନଥିଲେ ବୋଲି ତ କେତେ କେତେ ଘଟଣା ଘଟିଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି ନା ନାଇଁ? ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ସାନ୍ତାଣୀ ରାଗିକିରି କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ହଇ ହୋ, ଭଉଣୀକି ନେଇକି ସାଙ୍ଗରେ ଚାଲିଗଲ ମାଉସୀ ମା ଘରକୁ, ମୋତେ ଟିକେ ସାଙ୍ଗରେ ନେଲ ନାହିଁ, ତମେ ଏତେ ଭଉଣୀ ରସିଆ। ତେଣୁ ହେରା ପଞ୍ଚମୀ ଦିନ ଯାଇ ମହାପ୍ରଭୁଙ୍କ ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି। ମା ମାନଙ୍କର ଇଏ ହେଉଛି କ୍ରୋଧର ପ୍ରତୀକ ଆଜ୍ଞା। ତେଣୁ ଆମେ ସମସ୍ତେ ସ୍ତ୍ରୀମାନଙ୍କ କଥାରେ ଊଣା ଅଧିକ ପରିଚାଳିତ ହୁଅନ୍ତି। ତେଣୁ ମହାପ୍ରଭୁ ଭଗବାନ ନାରାୟଣ ମଧ୍ୟ ସେଇଦିନ ଠାରୁ ଶ୍ୱଶୁର ଘରେ ଘର ଜୋଇଁ ହେଇକି ରହିଲେ। ଆଉ ଜଣେ ଦିଅଁ କିଏ? ସମୁଦ୍ର ମନ୍ଥନ ହେଇଛି, ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀଙ୍କୁ ତ ବରଣ କଲେ ନାରାୟଣ, କିନ୍ତୁ ବାହାରିଲା ଯେତେବେଳେ ହଳାହଳ ବିଷ, ଏ ବିଷର ଜ୍ୱାଳାରେ ସମଗ୍ର ସୃଷ୍ଟି ଅତିଷ୍ଠ ହୋଇପଡ଼ିଲା। ସମଗ୍ର ସୃଷ୍ଟିର 56 କୋଟି ଜୀବଜଗତ ସମସ୍ତେ ତ୍ରାହି ତ୍ରାହି ଡାକିଲେ ଏବଂ ସମସ୍ତ ଦେବତା ଏବଂ ରାକ୍ଷସମାନେ ଇଏ ସମୁଦ୍ର ମନ୍ଥନ ସ୍ଥଳକୁ ଛାଡ଼ି ପ୍ରାଣ ବିକଳରେ ଏଣେ ତେଣେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଚାଲିଗଲେ। ବାକି ରହିଛନ୍ତି ଶିବଶଙ୍କର ଭଗବାନ ଏବଂ ବିଷ୍ଣୁ ନାରାୟଣ।
ଆଜ୍ଞା, ଏ ଦୁଇ ଜଣ କୁଆଡ଼େ ଛାଡ଼ିକି ଯିବେ? ଏ ସମୁଦ୍ର ମନ୍ଥନର ତ ଇଏ ମାନେ ଦୁଇ ଜଣ ହେଉଛନ୍ତି ମୂଳ କାରଣ। ବିଷ୍ଣୁ ଭଗବାନ ଚିନ୍ତା କଲେ, କିପରି ଏ ସୃଷ୍ଟି ରକ୍ଷା ହେବ, ଏ ବିଷର ଜ୍ୱାଳାରୁ କିପରି ଜୀବଜଗତ ତିଷ୍ଠିବେ, କିପରି ଜୀବଜଗତ ରକ୍ଷା ପାଇବେ। ବିଷ୍ଣୁ ଭଗବାନ ଗୋଟେ ଚତୁର ଉପାୟ ଅବଲମ୍ବନ କଲେ। ଦେଖିଲେ ପାଖରେ ଅଛନ୍ତି ଶିବଶଙ୍କର ଭଗବାନ। ସେ ହେଉଛନ୍ତି ସୃଷ୍ଟିର କଲ୍ୟାଣମୟ ଦେବତା, ସୃଷ୍ଟିର ମଙ୍ଗଳମୟ ଦେବତା। କାରଣ ସେ ସୃଷ୍ଟି ପାଇଁ ସବୁକିଛି କରିପାରନ୍ତି। କାରଣ ସେ ସୃଷ୍ଟିର ମଙ୍ଗଳ ପାଇଁ ସବୁକିଛି କରିପାରନ୍ତି। ସେ ହେଉଛନ୍ତି ମଙ୍ଗଳମୟ ଦେବତା ଶିବଶଙ୍କର ଭଗବାନ। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା। ହେ ଜୟ ହୋ।
ଶିବ ମଙ୍ଗଳମୟ ମଙ୍ଗଳ ତୁମ ସର୍ଜନା।
ହେ ଜଟାଜୁଟ ସଦ୍ଗୁରୁ ମମ, ହେ ହେ ଶିବ ଶଙ୍କର ଭଗବାନ, ହେ ଜଟାଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନା। ହେ
ଶିବ ତୁମେ ମଙ୍ଗଳମୟ ମଙ୍ଗଳ ତୁମ ସର୍ଜନା। ହେ ଶିବ ତୁମେ ମଙ୍ଗଳମୟ ମଙ୍ଗଳ ତୁମ ସର୍ଜନା।
ଭଗବାନ ବିଷ୍ଣୁ ଯେତେବେଳେ ଶିବ ଭଗବାନଙ୍କ ନିକଟରେ ପ୍ରସ୍ତାବ ଦେଲେ, ହେ ମଙ୍ଗଳମୟ ଠାକୁର, ହେ ଶିବଶଙ୍କର, ଏ ସୃଷ୍ଟି କ'ଣ ବିନାଶ ହେଇଯିବ ଏ ବିଷର ଜ୍ୱାଳାରେ? ଆପଣ ଏ ବିଷକୁ ପାନ କରନ୍ତୁ, ଏ ବିଷକୁ ଆପଣ ସମ୍ଭାଳି ପାରିବେ କେବଳ। ଆପଣ ହେଉଛନ୍ତି ଯୋଗୀ, ଯୋଗୀ, ମହାଯୋଗୀ। ଆପଣଙ୍କ ବ୍ୟତୀତ ଏ ସୃଷ୍ଟିରେ କେହି ଏ ହଳାହଳ ବିଷକୁ ଆୟତ୍ତ କରିପାରିବେ ନାହିଁ। ଶିବଶଙ୍କର ଭଗବାନ କିଛି ସମୟ ମନ ମଧ୍ୟରେ ଚିନ୍ତା କଲେ, ବିଷ୍ଣୁ, ହେ ନାରାୟଣ, ଏ ସୃଷ୍ଟିର କଲ୍ୟାଣ ପାଇଁ ଯଦି ହଳାହଳ ବିଷ ପାନ କରି ମୋତେ ମୃତ୍ୟୁବରଣ କରିବାକୁ ପଡ଼େ, ତଥାପି ମୁଁ ରାଜି। କାହିଁକି ନା ଏ ସୃଷ୍ଟିର କଲ୍ୟାଣ କରିବା ହେଉଛି ମୋର କର୍ତ୍ତବ୍ୟ। ପ୍ରାଣୀଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ହେଲା ମୋର କର୍ତ୍ତବ୍ୟ। ସନ୍ଥ ଭୀମ ଭୋଇଙ୍କର ସୁନ୍ଦର ପଦଟି ଆଜ୍ଞା, ଯେଉଁ ପଦ ଭାରତବର୍ଷର ସଂସଦ ଭବନରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ
ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ହୋ। ଏ ଜଗତର କଲ୍ୟାଣ ପାଇଁ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେବି ପଛେ, କିନ୍ତୁ ମୁଁ ଜଗତକୁ କେବେ ବିପଦ ମୁଖକୁ ଠେଲି ଦେଇପାରିବି ନାହିଁ। ଆଜ୍ଞା, ସେଦିନ ଭଗବାନ ବ୍ୟାସଙ୍କୁ ପଚରାଗଲା, ହୋ ବ୍ୟାସଜୀ, 18ଟା ପୁରାଣ ଲେଖିଦେଲ, ପ୍ରତ୍ୟେକ ପୁରାଣରେ ହଜାର ହଜାର ଶ୍ଲୋକ, ଏ ମୂଢ଼ ମଣିଷ କ'ଣ ସେ ଶ୍ଲୋକର ଅର୍ଥ ବୁଝିବ? 18ଟା ପୁରାଣ ଭିତରୁ ସାର କଥା ଦୁଇ ଧାଡ଼ି କ'ଣ କହୁନା? ତେଣୁ ବ୍ୟାସଜୀ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନಂ। ପରୋପକାରାୟ ସ୍ୱର୍ଗାୟ, ବ୍ୟାସଙ୍କ କଥା ଅନୁସାରେ ସେଦିନ ଦଧିଚି ମହାମୁନିଙ୍କୁ ପଚରାଗଲା, ବୃତ୍ରାସୁର ମରିବ, ତା ନହେଲେ ଏ ଦେବକୂଳ ରକ୍ଷା ହେଇପାରିବ ନାହିଁ। ଜଣେ ସିଦ୍ଧ ସାଧୁ ନିଜ ସ୍ୱଇଚ୍ଛାରେ ଆତ୍ମାହୁତି ଦେଲେ, ତାଙ୍କରି ଅସ୍ଥିରୁ ନିର୍ମିତ ବଜ୍ରରେ ବୃତ୍ରାସୁର ମରିବ। ସେଦିନ ଦଧିଚି ମହାମୁନି କହିଥିଲେ, ଲାଗିବ ତ ଆମ୍ଭ ଦେହ ପର ଉପକାରେ, ତାଠାରୁ ବଳି ପୁଣ୍ୟ ନାହିଁ ଏ ସଂସାରେ।
ଶ୍ରୀରାମ
ଜୟ ରାମ ଜୟ ତେଣୁ ପରର ଉପକାର କରିବା ପାଇଁ ଯଦି ନିଜକୁ ଆତ୍ମବଳି ଦେବାକୁ ପଡ଼େ, ସେଥିରେ ପଛଘୁଞ୍ଚା ଦେବା ଉଚିତ ନୁହେଁ ଆଜ୍ଞା। କାରଣ ଏ ଶରୀର କ'ଣ ପାଇଁ, ଏ ଶରୀର କାହା ପାଇଁ ଭଗବାନ ଦେଇଛି? ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଦୋହନ୍ତି ଗାବହ, ପରୋପକାରୟ ଶରୀରମ ଏତତ୍। ଦର୍ଶକ ବନ୍ଧୁ, ଶିବଶଙ୍କର ଭଗବାନ ରାଜି ହେଇଗଲେ। କହିଲେ ହଁ, ମୁଁ ହଳାହଳ ବିଷକୁ ପିଇବି, କିନ୍ତୁ ହେ ବିଷ୍ଣୁ, ମୁଁ ଟିକେ ଘରୁ ଆସେ। ଘରୁ କାହିଁକି ଯିବେ ଶିବଶଙ୍କର ଭଗବାନ? କ'ଣ ପାଇଁ ଘରେ କ'ଣ ଛାଡ଼ି ଦେଇକି ଆସୁଛନ୍ତି କି? ନାଇଁ ଆଜ୍ଞା, କାରଣ ଆମେ ପରା ପ୍ରସଙ୍ଗ ରଖିଛନ୍ତି ଘରଜ୍ଵାଇଁ ହରିହର। ନାଇଁ ନାଇଁ, କେମିତି ହରି ଘରଜ୍ଵାଇଁ ହେଇଥିଲେ ଏବଂ ହର ମଧ୍ୟ ଘରଜ୍ଵାଇଁ ହେଇଛନ୍ତି, ସେ କଥା ଆମେ ଆଲୋଚନା କରୁଛନ୍ତି ତ। ତେଣୁ ଯାଇକି ପହଞ୍ଚିଗଲେ କୈଳାସପୁରରେ, ଡାକିଲେ ପାର୍ବତୀ ପାର୍ବତୀ। ପାର୍ବତୀ ବାହାରି ଆସିଲେ, କହିଲେ କ'ଣ ହେଲା, କାହିଁକି ଏଡ଼େ ବଡ଼ ପାଟି କରୁଛ? ନା ନାଇଁ, ଶୁଣ ଶୁଣ ଗୋଟେ କଥା। ନା କ'ଣ କହୁନା? ନା ବିଷ୍ଣୁ ଭଗବାନ ମୋତେ କହୁଛନ୍ତି ସମୁଦ୍ର ମନ୍ଥନରୁ ଯେଉଁ ବିଷ ଗୁଡ଼ାକ ବାହାରିନି, ସେ ବିଷ ଗୁଡ଼ାକୁ ପିଇବା ପାଇଁ, କ'ଣ କରିବି କହିଲ ଟିକେ? ପାର୍ବତୀ ଚମକି ପଡ଼ିଲେ, କହିଲେ କ'ଣ ହେଲା କ'ଣ ହେଲା? ଇଏ ବିଷ୍ଣୁ କହିଲେ ତମକୁ ଇଏ ହଳାହଳ ବିଷ ଗୁଡ଼ାକ ପିଇବା ପାଇଁ, ତମେ ସେଥିରେ ରାଜି ହେଇଗଲ? ନା ହଁ, ଆଉ କ'ଣ କରିବି, ଏ ସୃଷ୍ଟିର କଲ୍ୟାଣ ପାଇଁ ଯଦି ବିଷ ପିଇବାକୁ ପଡ଼ିବ ଆଉ ତାହେଲେ ମୁଁ ପିଇବିନି ତ କ'ଣ କରିବି, ଏ ସୃଷ୍ଟି କେମିତି ରକ୍ଷା ହେବ? ପାର୍ବତୀ କହିଲେ ଖବରଦାର, ସେ ବିଷ ତମେ ପିଇ ପାରିବ ନାହିଁ। ନା କାହିଁ? ନା ବିଷ ପିଇଲେ ବା ମରିବ। ନା ନା, ମଲେ ମରିବେ, କ'ଣ ହେଇଗଲା? ମରିବାକୁ ତମର ଏତେ ଇଚ୍ଛା? ପାର୍ବତୀ କହୁଛନ୍ତି, କହିଲେ ସେ କଥା ହେଇପାରିବନି, ତମେ ବିଷ୍ଣୁଙ୍କ ମାୟାକୁ ଜାଣିନା, ସେ ଭାରି ମାୟାବୀ। ତମେ ଦେଖୁନା ସବୁ ଦିଅଁ ଦେବତାଙ୍କର ପିଲା ଛୁଆମାନେ କେଡ଼େ ସୁନ୍ଦରିଆ ସୁନ୍ଦରିଆ, କିନ୍ତୁ ଇଏ ଦେବତାମାନେ ଚକ୍ରାନ୍ତ କରିକି ଆମକୁ ଯୋଡ଼ିଏ ଛୁଆ ଦେଇଛନ୍ତି। ଜଣେ ହେଉଛି ଗୋଟେ 6 ମୁଣ୍ଡିଆ ପୁଅ, ଆଉ ଜଣେ ହେଉଛି ଗୋଟେ ହାତୀ ମୁଣ୍ଡିଆ ପୁଅ। ଇଏ ପୁଅ ଦୁଇଟାକୁ ସାଙ୍ଗରେ ଧରିକି ଆମେ କୁଆଡ଼େ ଯାଇପାରୁଛନ୍ତି? ତମେ ଏତିକିରେ ବୁଝିପାରୁନା ଇଏ ବିଷ୍ଣୁ କେତେ ମାୟାବୀ? ତମେ ପୁଣି ସେ ମାୟାବୀ ବିଷ୍ଣୁ କଥାରେ ପଡ଼ିକି ଏ ବିଷ ଗୁଡ଼ାକ ପିଇବା ପାଇଁ ରାଜି ହେଉଛ, ତାଙ୍କୁ ମନା କରିଦେବ ଯା। ଶିବ କହିଲେ ହଇଓ ପାର୍ବତୀ, ବିଷ୍ଣୁଙ୍କୁ ମନା କରିବାଟା କ'ଣ ଠିକ୍ ହେବ? ଯାହା ହେଲେ ବି ସେ ପୁରା ବୈକୁଣ୍ଠାଧିପତି, ତାଙ୍କ କଥା ଅବମାନନା କରିବା କ'ଣ ଠିକ୍ ହେବ? ତମେ ଗୋଟେ କାମ କର, ମୁଁ ସେ ବିଷକୁ ପିଇବି, କିଛି ବି ମୋର କ୍ଷତି ହେବ ନାହିଁ, ଆଉ ଯଦି ମରିଯିବି ଏ ସୃଷ୍ଟିର କଲ୍ୟାଣ ପାଇଁ ମରିଯିବି ତ କ'ଣ ହେଇଗଲା? ପାର୍ବତୀ କହିଲା ଆଚ୍ଛା ଆଚ୍ଛା, ହଉ ଗୋଟେ କଥା ମୋତେ କହିଲ। ନା କ'ଣ କହୁନା? ଆଚ୍ଛା ତମେ ମୋତେ କେତେ ଭଲ ପାଅ? ନା ବହୁତ ଭଲ ପାଏ। ନା କେତେ? ନା ବହୁତ। ଆଉ ତାର କ'ଣ ଗୋଟେ ହିସାବ କରିକି କହିବି କେତେ ଭଲ ପାଅ? ନା ଯଦି ମୋତେ ଭଲ ପାଅ ତାହେଲେ ତାର ପ୍ରମାଣ କ'ଣ? ପ୍ରମାଣ ଚାହୁଁଛ? ରାଧାନାଥଙ୍କର ଗୋଟେ ପଦ ଆଜ୍ଞା ଆପଣଙ୍କୁ ଶୁଣଉଛି। ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ,
ଶ୍ରୀରାମ ଜୟ ରାମ ରାମ,
ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି।
ଶ୍ରୀରାମ ଜୟ ରାମ ରାମ।
ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ହେ ପାର୍ବତୀ, ମୋ ଅର୍ଦ୍ଧାଙ୍ଗରେ ବା ତୁମେ ଅଛ, ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ତମେ, ତାଠାରୁ ଆଉ ବଡ଼ ପ୍ରମାଣ କ'ଣ ତମେ ଚାହୁଁଛ? ପାର୍ବତୀ କହିଲେ ହଉ ଠିକ୍ ଅଛି, ମାନିଲି ତମେ ମୋତେ ବହୁତ ଭଲ ପାଅ। ଆଚ୍ଛା କହିଲ, ତମ ହୃଦୟରେ ମୋ ସ୍ଥାନଟା କୋଉଠି? ଶିବଶଙ୍କର କହିଲେ ତମ ସ୍ଥାନଟା ମୋ ହୃଦୟ ଭିତରେ। କୋଉଠି? ଯଦି ହୃଦୟ ଭିତରେ ମୋ ସ୍ଥାନଟା, ଯଦି ତମେ ବିଷ ପିଇବ ତାହେଲେ ହୃଦୟ ଭିତରକୁ ବିଷ ଯଦି ଯାଏ ତାହେଲେ ତମେ ମଲେ କ'ଣ ମୁଁ ବଞ୍ଚିବି? ଶିବ ଭଗବାନଙ୍କର ବୁଦ୍ଧି ଗୁଡ଼ୁମ ହେଇଗଲା। କହିଲେ ନାଇଁ ସତ କଥା ତ, ବିଷ ପିଇକି ଯଦି ମୁଁ ମରିବି ମୋ ସାଙ୍ଗେ ସାଙ୍ଗେ ତମେ ବି ମରିବ, କାରଣ ମୋ ଅଧା ଅଙ୍ଗରେ ତମେ ଅଛ, ଆମେ ଉଭୟ ମରିବା। ପାର୍ବତୀ କହିଲେ ହଁ, ସେଇଥିପାଇଁ ତ କହୁଛି ତମେ ସେ ବିଷ ଗୁଡ଼ାକ ପିଅ ନା। ଶିବଶଙ୍କର ଭଗବାନ ଟିକେ ଚିନ୍ତା କଲେ, ଗୋଟେ ଉପାୟ ଚିନ୍ତା କଲେ। କହିଲେ ପାର୍ବତୀ, ଆଚ୍ଛା ଗୋଟେ କାମ କରିବା। ନା କ'ଣ? ନା ସେ ବିଷକୁ ପିଇବି ଯେ, କିନ୍ତୁ ଏମିତି ଭାବରେ ମୁଁ ପିଇବି ଯାହାଦ୍ୱାରା ନା ମୁଁ ମରିବି ନା ତମେ ମରିବ। ପାର୍ବତୀ କହିଲେ ହଁ, ସେମିତି କ'ଣ ବାଟ ଅଛି ଯଦି କରୁନା। ନା ସେଇ ହଳାହଳ ବିଷକୁ ମୁଁ ପାନ କରି ମୋ କଣ୍ଠରେ ରଖିବି, କଣ୍ଠଠାରୁ ଆଉ ହୃଦୟକୁ ଦେବି ନାହିଁ। ହୃଦୟକୁ ଗଲେ ସିନା, ହୃତ୍ପିଣ୍ଡକୁ ଆକ୍ରମଣ କଲେ ସିନା, ଫୁସଫୁସକୁ ଆକ୍ରମଣ କଲେ ସିନା ଆମେ ଉଭୟ ମରିବା। ତେଣୁ କଣ୍ଠ ଦେଶରେ ମୋର ବିଷ ରହିବ, ଆମେ କେହି ବି ମରିବା ନାହିଁ। ପାର୍ବତୀ ଏକମତ ହେଇଗଲେ। କହିଲେ ହଁ ତାହେଲେ ଠିକ୍ ଅଛି, ତମେ ଯା ଏଣିକି ବିଷ ପିଅ କି ଯାହା କରୁଛ କର। ଶିବଶଙ୍କର ଭଗବାନ ପାର୍ବତୀଙ୍କର ପରାମର୍ଶ ନେଇ ଶିବଶଙ୍କର ଭଗବାନ ସେଦିନ ହଳାହଳ ବିଷକୁ ପାନ କରି କଣ୍ଠସ୍ଥ କରିଦେଲେ। ନା ହେଇଗଲା ତାଙ୍କର ନୀଳକଣ୍ଠ ଶିବଶଙ୍କର ଭଗବାନ।
ଶିବଙ୍କର କଣ୍ଠର ସେନା ବିଷ ଗୁଡ଼ାକ ରହିଲା, ହୃଦୟକୁ ଗଲା ନାହିଁ, ଶିବ ମଲେ ନାହିଁ, କିନ୍ତୁ ବିଷର ଜ୍ୱାଳା କୁଆଡ଼େ ଯିବ ଆଜ୍ଞା? ବିଷର ଜ୍ୱାଳାରେ ଶିବ ହେଲେ ଉନ୍ମାଦ, ତାଣ୍ଡବ ନୃତ୍ୟ କଲେ ଡମ୍ବରୁ ବଜେଇକିରି। ଭଗବାନ ବିଷ୍ଣୁ ଅଡ଼ୁଆରେ ପଡ଼ିଗଲେ, କହିଲେ ଆରେ ଭଲ କଥା, ଇଏ ଶିବଶଙ୍କର ତ ପାଗଳା ହେଇକି ନାଚିଲେଣି, ନିଶ୍ଚିତ ଭାବରେ ପାର୍ବତୀ ଥାନାରେ ମୋ ନାଁରେ କେସ୍ ଦେବେ, ମୁଁ ବନ୍ଧା ହେବି। ତେଣୁ ବିଷ୍ଣୁଙ୍କର ନଖ କୋଣରେ ଥିବା 84 କାଠି ଗଭୀର ଗଙ୍ଗା ମାଙ୍କୁ ନିର୍ଦ୍ଦେଶ ଦେଲେ, ହେ ଗଙ୍ଗା ଦେବୀ, ଆଜିଠାରୁ ଆଉ ତମେ ମୋର ପାଦର ନଖ କୋଣରେ ରହିପାରିବ ନାହିଁ। ଆଜିଠାରୁ ତୁମେ ଯାଇ ଶିବଶଙ୍କରଙ୍କର ଜଟାରେ ଅବସ୍ଥାନ କର ଏବଂ ସର୍ବଦା ତାଙ୍କୁ ଜଳାଶାୟୀ କରା। କାରଣ ଆମର ଏ ଗୋଟେ ଗାଉଁଲି ଉପଚାର ଅଛି, ଯଦି କେହି ବିଷର ଜ୍ୱାଳାରେ ଅତିଷ୍ଠ ହେଉଥାଏ, ତାକୁ ଯଦି ଜଳାଶୟ କରାଯାଏ, ପାଣି ଢଳାଯାଏ, ତାହେଲେ ସେଥିରୁ ସେ ଉପଶମ ଲାଭ କରେ। ଦର୍ଶକ ବନ୍ଧୁ, ସେଦିନଠାରୁ ଭଗବାନ ଶିବଶଙ୍କରଙ୍କ ଜଟାରେ ମା ଗଙ୍ଗା ବାସ କଲେ, ସର୍ବଦା ତାଙ୍କୁ ଜଳାଶାୟୀ କଲେ। ନମସ୍କାର ପ୍ରିୟ ସୂର୍ଯ୍ୟମ, ଜଳାଧାରେ ପ୍ରିୟ ଶିବମ, ତୁଳସ୍ୟାତ ପ୍ରିୟ ବିଷ୍ଣୁ, ଭୋଜନେ ବ୍ରାହ୍ମଣ ପ୍ରିୟମ। ଆଜ୍ଞା, ସୂର୍ଯ୍ୟଙ୍କୁ ନମସ୍କାର ଟିକେ କଲେ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି, ଶିବଙ୍କୁ ଜଳାଶୟ କଲେ ଶିବ ସନ୍ତୁଷ୍ଟ ହୁଅନ୍ତି, ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି, ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦେଲେ ବ୍ରାହ୍ମଣ ସନ୍ତୁଷ୍ଟ ହୁଅନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ହରିହର ଆମର ପରମ୍ପରା, ହରିହର ଘରଜ୍ୱାଇଁ ହେଇକି ରହିଥିଲେ। ସେଇ ଘରଜ୍ୱାଇଁ ପରମ୍ପରା ଆମ ସମାଜରେ ପ୍ରଚଳିତ ହେଉଥିଲା। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଏଇ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାକୁ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।